ଚର୍ଚ୍ଚାରେ ପୋଲିସ-ସର୍ଦ୍ଦାର ଦୋସ୍ତି, ସର୍ଦ୍ଦାର ଆଇସିଙ୍କ ମଧ୍ୟରେ ଡିଲ୍ ଚାଲିଥିବା ଅଭିଯୋଗ। ଚା ଦୋକାନରେ ଏକ ଫଟୋ ଏବେ ଭାଇରାଲ ହେବା ପରେ ଲାଗିଛି, ଯେଉଁଥିରେ ଅଛନ୍ତି ଦାଦନ ସର୍ଦ୍ଦାର ଶ୍ରୀଧର କୁମ୍ଭାର, ସୁଶାନ୍ତ ପାତ୍ର ଓ ଖୋଦ୍ ପାଟଣାଗଡ଼ ଆଇସି ହରିବନ୍ଧୁ ଗଡ଼ତିଆ। ପୋଲିସ ବାବୁ ଏଠି କ'ଣ କରୁଛନ୍ତି, କେଉଁ ବିଷୟରେ କଥା ହେଉଛନ୍ତି? ଦାଦନଗଡ଼ରେ ଦାଦନ ଋତୁ, ଆଉ ଦାଦନ ସର୍ଦ୍ଦାର ସହ ଚା ଖଟିରେ ଖୋଦ୍ ପୋଲିସ ବାବୁ। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ଦାଦନ ପ୍ରବଣ ଅଞ୍ଚଳ କଣ୍ଟାବାଞ୍ଜି କଥା। ଦୁଇ ଦାଦନ ସର୍ଦ୍ଦାରଙ୍କ ସହ ପାଟଣାଗଡ଼ ଆଇସିଙ୍କ ଫଟୋ ଭାଇରାଲ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଉଦ୍ବେଗଜନକ କଥା ହେଉଛି, ଫଟୋରେ ଥିବା ଦୁଇ ଦାଦନ ସର୍ଦ୍ଦାରଙ୍କ ମଧ୍ୟରୁ ଦୁଇ ଜଣଙ୍କ ବିରୋଧରେ ଥାନାରେ ଅଭିଯୋଗ ହୋଇଛି। ଚଳଚଞ୍ଚଳ ଦାଦନଗଡ଼ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଳ ଷ୍ଟେସନରେ ଖଚାଖଚ ଭିଡ଼। ସ୍ତ୍ରୀ ଛୁଆଙ୍କୁ ଧରି ଦାଦନ ଖଟିବାକୁ ଯାଉଛି ଶହ ଶହ ପରିବାର। ଭଲରେ ଘରକୁ ଫେରିବେ କି ନାହିଁ ଜଣା ନାହିଁ, ନିର୍ଯାତିତ ହେଇ ନିଖୋଜ ହୋଇପାରିବେ ତାହା ମଧ୍ୟ ଜଣା ନାହିଁ। ହେଲେ ଭିଟାମାଟି ଛାଡ଼ିବାକୁ ବାଧ୍ୟ କରିଛି ପେଟର ଭୋକ। ହେଲେ ବିଡ଼ମ୍ବନା, ବେଆଇନ ଦାଦନ ଚାଲାଣ ଉପରେ କି ନିଘା ନାହିଁ ଏଠି ପୋଲିସ କିମ୍ବା କୌଣସି ଅଧିକାରୀଙ୍କ। ତେବେ ଷ୍ଟେସନରୁ ଅନତି ଦୂରରେ ଥିବା ଚା ଦୋକାନରେ ଏକ ଫଟୋ ଏବେ ଭାଇରାଲ ହେବାକୁ ଲାଗିଛି, ଯେଉଁଥିରେ ଅଛନ୍ତି ଦାଦନ ସର୍ଦ୍ଦାର ଶ୍ରୀଧର କୁମ୍ଭାର, ସୁଶାନ୍ତ ପାତ୍ର ଓ ଖୋଦ୍ ପାଟଣାଗଡ଼ ଆଇସି ହରିବନ୍ଧୁ ଗଡ଼ତିଆ। ପୋଲିସ ବାବୁ ଏଠି କ'ଣ କରୁଛନ୍ତି, କେଉଁ ବିଷୟରେ କଥା ହେଉଛନ୍ତି ତାହା ତ ଜଣା ନାହିଁ। ହେଲେ ମାର୍କା ମରା ଦାଦନ ସର୍ଦ୍ଦାରଙ୍କ ସହ ପୋଲିସର ଏଭଳି ଖୋଲାଖୋଲି ଖଟିକୁ ସହଜରେ ଗ୍ରହଣ କରିପାରନ୍ତି ସ୍ଥାନୀୟ ବାସିନ୍ଦା। ପୁଅ ଦାଦନ ଖଟିବାକୁ ଯାଇ ଶେଷରେ ଫୋନ୍ କରି କହିଥିଲା, ଟଙ୍କା ପଠାଉଛି, ଗୁରୁ ଋଣ ଶୁଝିଦେବୁ। ଆଉ ତା ପରଠୁ ପୁଅର ଖୋଜ ଖବର ନାହିଁ। ପୁଅ ମିତ୍ର ସେଠ ନିଖୋଜ ପାଇଁ ଦାଦନ ସର୍ଦ୍ଦାର ସୁଶାନ୍ତ କୁମାର ପାତ୍ରକୁ ଦାୟୀ କରି ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ ଏହି ମାମଲାରେ ଆକ୍ସନ ନେବ କ'ଣ, ଓଲଟା ଚା ଦୋକାନରେ ସୁଶାନ୍ତ ପାତ୍ର ସହ ଖଟି କରୁଥିବା ଅଭିଯୋଗ ହେଉଛି। ଏନେଇ ଥାନା ଅଧିକାରୀ ହରିବନ୍ଧୁ ଗଡ଼ତିଆ କିମ୍ବା ଶ୍ରମ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଦାଦନ ସର୍ଦ୍ଦାର ଶ୍ରୀଧର କୁମ୍ଭାର କହିଛନ୍ତି, ଏକ ମାମଲା ବିଷୟରେ ଆମେ ଆଲୋଚନା କରୁଥିଲୁ। ତେବେ ପ୍ରଶ୍ନ ଉଠୁଛି, ଚା ଖଟିରେ ଏଇ କେଉଁ ପ୍ରକାର ତଦନ୍ତ? ଏତଲାରେ ନଥିବା ଦାଦନ ସର୍ଦ୍ଦାର ସହ ପୋଲିସ ବାବୁଙ୍କ ଏଭଳି ଖଟିକୁ କେତେ ଯୁକ୍ତିଯୁକ୍ତ? ଥାନାକୁ ନ ଡାକି ସତରେ କ'ଣ ଛକ ବଜାରରେ ପଚାରୁଥିଲେ ଥାନା ବାବୁ, ନା ଏଥିରେ ରହିଛି ଆଉ କି ରହସ୍ୟ?